ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପୂରଣ ହେଉ।
আমার দাবি আমার দাবি আমার ଦାବି କଳା ଦଣ୍ଡାବି ଚଳିବ ନାହିଁ।
ପୂରଣ ହେଉ। ପୂରଣ ହେଉ। ପୂରଣ ହେଉ। ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନିଆଁ ଜଳିବ।
ଚଳିବ, ନିଆଁ ଜଳିବ।
ଚଳିବ ନିଆଁ ଜଳିବ। ଚଳିବ ନିଆଁ ଜଳିବ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଲଳିଆ, ଓ ଲଳିଆ, ମରିବ ଏ ଶଳା ରାଜା ବେହେରାଟା ମରିବ। ଆଉ ତା ମାଇକିନାଟା ରାଣ୍ଡ ହବ, ରାଣ୍ଡ। ଆଉ ତା କଳେଇ ଶଳାଟାକୁ ମୁଁ ଖତମ କରିବ। ଓଏ ଖଟୁଆ, ଆବେ ଶୁଣ, ଏ ବୀରେନ ଚୌଧୁରୀ ଗୋଟାଏ ମହାବଳ ବାଘ। ଆରେ ପଞ୍ଜା ମାରିବ ମାନେ ରକ୍ତ କରିବ। ଲଳିଆ, ଓ ଲଳିଆ।
ହଇଓ, ସେ ରାଜା ବେହେରା ଧର୍ମଗଡ଼ ନିଆଁ ଲାଗି ପୁରା ସାଇଜି କରିଦେଲାଣି। ଶଳା ବାଳଭୂତ ପ୍ରେସ ବାଲା ପୋଲିସ ବାଲାଙ୍କ ଆଗରେ ଟ୍ରକରେ ହାତୀ ଦାନ୍ତ ଚନ୍ଦନ କାଠ ଯାଉଛି କହି ପୁରା ସାଇଜି କରିଦେଲା। ହଁ।
ସେ କଣ ସାଇଜ କରିବ ଭାଇ? ସେ ଯଦି ପୋଲିସ ବାଲା ପ୍ରେସ ବାଲାଙ୍କ ଆଗରେ ବୟାନ ନ ବଦଳାଏ, ସେ ଶଳାକୁ ମୁଁ ସାଇଜ କରିଦେବି।
ଓ ଲଳିଆ।
ସବୁ ଅଳିଆ ହେଇଗଲା ସାର୍। ସାମ୍ବାଦିକ ଗୁଡ଼ାକ ଆଉ ରଖେଇ ବସେଇ ଦଉନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ସାଧାରଣ ଜନତା ରାଜରାସ୍ତାକୁ ଆସିଲେଣି। ଆଉ ସମସ୍ତଙ୍କ ମୁହଁରେ ଗୋଟାଏ କଥା, ବୀରେନ ଚୌଧୁରୀଙ୍କୁ ଡାଇରେକ୍ଟ ଆରେଷ୍ଟ କର।
ଖଟୁଆ, ଆବେ ଆରେଷ୍ଟ କରିବ?
ନାଇଁ ସାର୍।
ଆବେ ବୀରେନ ଚୌଧୁରୀ ଆରେଷ୍ଟ କରିବ? ଓ ଲଳିଆ, ଆବେ ତମ ପୋଲିସ ଡିପାର୍ଟମେଣ୍ଟ ହାତ କରି ତିଆରି ହେଇছে। ଏ ବୀରେନ ଚୌଧୁରୀ କି ଆରେଷ୍ଟ କରିବ? ଏ ବୀରେନ ଚୌଧୁରୀ ଗୋଟାଏ ମହାବଳ ବାଘ, ଆଉ ପଞ୍ଜା ମାରିବ ମାନେ ରକ୍ତ କରିବ।
ହେଲେ ସାର୍ ବାଟ।
ଶଳା, ଚାକିରି କରିଛୁ ହେଲେ ତ ମୁଣ୍ଡରେ ଭେଜା ନାହିଁ। ଆରେ ଖଟୁଆ, ପଦିଆ, ଆରେ କାଲି ତ ବସ୍ତିରେ ବା ଜାଗର ଯାତ୍ରା।
ବୁଝିଲେ ସାରେ, ମାଗିଆ ଏମିତି ଜାଗର ଜାଳିବ ଯେ ଖାଲି ତ ହୁତୁ ହୁତୁ ହେଇ ଜଳିବ।
You are under arrest. ଦୋଷ ହେଉଛି ତମେ ଜଣେ ସ୍ମଗଲର, ତମେ ଜଣେ କ୍ରିମିନାଲ, ତମେ ଜଣେ ଆତଙ୍କବାଦୀ, ତମେ ଜଣେ ଦେଶଦ୍ରୋହୀ।
ଓ ଷ୍ଟପ୍ ଇଟ୍! ତୁ ଜାଣିଛୁ ଇନ୍ସପେକ୍ଟର କାହା ସହିତ କଥା ହଉଛୁ?
ଏ ବୀରେନ ଚୌଧୁରୀ, ଇନ୍ସପେକ୍ଟର ନୁହେଁ ବେ, ଓହୋ ଇନ୍ସପେକ୍ଟର ସୂର୍ଯ୍ୟ ରାହିବାଦରୁ। ଏଇ ସୂର୍ଯ୍ୟ ଉପରକୁ ଆଙ୍ଗୁଠି ଉଠେଇବୁ ତ ଜଳିଯିବୁ। ଆଉ ଶୁଣ, ଏ ଖାକି ବର୍ଦ୍ଦିର କସମ, ମୁଁ ତତେ ଜମା ଛାଡ଼ିବିନି ହାରାମଜାଦା।
ଓ ଇନ୍ସପେକ୍ଟର, ଓ ଇନ୍ସପେକ୍ଟର,
ତୋର ଅସଲ ମୁଖଟା ଖୋଲିଦେବି ଆଉ ପ୍ରମାଣ କରିକି ଦେଖେଇଦେବି ତମେ ମାନେ ହେଉଛ ଜଣେ ଜଣେ ଦେଶଦ୍ରୋହୀ।
ଚାଲ ଖଟୁଆ।
ମତେ ବି ସେଇ କଥା କହିଦେ ସାର୍।
ଓହ, ତମେ ଚୁପ୍ କର। କେଇଟା ଟଙ୍କା ପାଇଁ ଏତେ ତଳକୁ ଖସି ଯାଉଛ?
ଆଉ ସାଇଜି କରନ୍ତୁନି ସାରେ, ହେଲେ ଆ ପ୍ରମାଣ।
ପ୍ରମାଣ, ରାଜା ବେହେରା ବୟାନକୁ ଭିତ୍ତି କରି ତମରି ମାନଙ୍କ ହାତରେ ହାତ କରି ପକାଇ ପିଚ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ହେଲେ ସେତେବେଳକୁ ତୋ ଡେଡ୍ ବଡିର ପତା ନଥିବ ଇନ୍ସପେକ୍ଟର।
ବୀରେନ ଚୌଧୁରୀ,
ଖେଳନା ବନ୍ଧୁକରେ ବାଘ ଶିକାର ବାଘ।
ମାନେ?
ହେଲେ ସେ ପିସ୍ତଲରେ ବୁଲେଟ ନାଇଁ।
ଆଉ ସେ ବୁଲେଟ ସବୁ ମୋ ପାଖରେ।
ବୀରେନ ଚୌଧୁରୀ।
ମରିବୁ ଶଳା, ଅଲବତ ମରିବୁ। ଏ ଅଣ୍ଡରୱାର୍ଲ୍ଡ ବୀରେନ ଚୌଧୁରୀ ଗୁପ୍ତ ରାକେଟ ଯେ ଜାଣିଛି, ତାକୁ ମୁଁ ମାରି ଦେଇଛି। ହେଲେ ତତେ ମୁଁ ମାରିବିନି, ମାରିବ ମୋ ଜଙ୍ଗଲ ଜାନୁଆର।
ହେଲା ରେ ହେଲା, ଏ ସାଲା ଜାତିରେ କେଲା, ବୁଆଟା ମୋର ସାପୁଆ କେଲା, ମାଟା ମୋର ହସ୍ ଘୁଷୁରି ଚରାଉଥିଲା, ମୁଇଁ ସାଲାଟି ଘୁଡ଼କି ବାଲା, ନାଟା ମୋର ପଦିଆ କେଲା। ଏ ପଦିଆ ପେଟ ଲାଗି ଜଙ୍ଗଲ ଛାଡ଼ି ସହରକେ ଆଇଲା। ହେଲେ ସହରୀ ବାଘ ଗୁଡାକ ତାକୁ ରେକଟି ରେକଟି ଖାଇଲେ। ଆଉ ସେଇଦିନୁ ଏ ପଦିଆ ମୁଣ୍ଡରେ ନିଆଁ ଲାଗିଲା, ନିଆଁ। ପ୍ରତିଶୋଧ ନବ ବୋଲି ଗୋଟାଏ ପରେ ଗୋଟାଏ ମଣିଷ ହାଣିଲା। ଲାଲ ରକ୍ତରେ ଲାଲ ହେଇଗଲା ସାଲା ଏ ପଦିଆ କେଲା। ଆରେ ବୁଆ, ହୀରା ପାଇଁ ଡାକିଲୁ ରେ ମତେ?
ଏ ପଦିଆ, ପଦିଆ, ଆରେ ଦେଖ, ଏଇ ଲୋକଟା ସେଦିନ ସେ ମେଘ ଅନ୍ଧାର ରାତି ଆଉ ତୋ ସ୍ତ୍ରୀକୁ ରେପ୍ କରି ମାରିଦେଲା।
ନା, ଏମାନେ ସବୁ ମିଛ କହୁଛନ୍ତି, ମିଛ।
ଚୁପ୍ ସାଲା। ଏ ପଦିଆ ମୁଣ୍ଡକୁ ଥରେ ପିତା ଚଢିଲେ ଆକାଶରେ ବଜ୍ରପାତ ହୁଏ, ପୃଥିବୀର କମ୍ପନ ସୃଷ୍ଟି ହୁଏ, ଆଉ ଅଜଣା ଆତଙ୍କ ପରେ କାଳ ବୈଶାଖୀ ମାଡ଼ି ଆସେ, ଆଉ ତାପରେ ଅନ୍ଧାର, କିଟି କିଟିଆ ଅନ୍ଧାର, ଆଉ ସେ ଅନ୍ଧାର ଭିତରେ କାହାର କାଲ ଆସେ, ଆଉ ତାପରେ ଶୁଣସ।
ପଦିଆ, ତୁ ମତେ ଛାଡ଼ିଦେ, ତୁ ମତେ ଛାଡ଼ିଦେ।
ଚୁପ୍ ସାଲା। ଆରେ ପୋଲିସ ବାଲା, ଆରେ ସେଦିନ ମୋ ମାଇକିନିଆଟା ତମ ମାନଙ୍କୁ କେତେ ଯେ ଗୁହାରି କଲା ରେ, କେତେ ଯେ ନେହୁରା ହେଲା, ହେଲେ ତମେ ମାନେ କଣ ଛାଡ଼ିଲ? ନାଇଁ ଛାଡ଼ିଲ। ସାଲା ଜଙ୍ଗଲି ମାଉଁସ କହି ତାର ଇଜ୍ଜତ ନେଲ, ଶେଷରେ ତାକୁ ମାରିଦେଲ।
ପଦିଆ, ତୁ କଣ ପାଗଳ ହେଇଯାଇଛୁ, ପାଗଳ?
ଆବେ ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ପାଗଳ। ଏ ପଦିଆ ସରଳ ଥିଲା, ନିରୀହ ଥିଲା, ହେଲେ ତମରି ଲୋକମାନେ ମିଶି ମତେ ପାଗଲ ସଜେଇ ଦେଲେ, ପାଗଲ। ଛାଡ଼ିବିନି ବା ଶଳା, ତୋର କଲିଜା ଫାଡ଼ି ଆଜି ମୁଇଁ ରକତ ପିଇବି। ମରିଗଲା। ହ୍ୟାଲୋ ଏ କୁସୁମ, ହ୍ୟାଲୋ, ଦେଖିବ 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 ଦେଖିବ। ହ୍ୟାଲୋ, ତୋ ହତ୍ୟାକାରୀକୁ ମୁଁ ଆଜି ମାରି ଦେଇଛି ଲୋ। ହ୍ୟାଲୋ ଏ କୁସୁମ, ଦେଖିବ ଦେଖିବ ଦେଖିବ, ତୋ ହତ୍ୟାକାରୀକୁ ମୁଁ ଆଜି ମାରି ଦେଇଛି। ଆରେ ମୁଁ ୟାକୁ କାହିଁ ମାରିଲି? ଏ ଲୋକ ତ ସେ ଲୋକ ନୁହଁ। ଆରେ ମୁଁ ୟାକୁ କାହିଁ ମାରିଲି? ଏ ଲୋକ ତ ସେ ଲୋକ ନୁହଁ। ଅବେ ଶଳା ବୀରେନ ଚୌଧୁରୀ।
ଏ ପଦିଆ, ଆରେ ତୁ ଶାନ୍ତ ହୋଇଯା। ଆରେ ଦେଖ, ଆରେ ଭୁଲ ତ ହେଇଗଲାଣି। ଆରେ ଆମେ ମାନେ ସମସ୍ତେ କାନ ଧରୁଛୁ, ଆଉ ଏମିତି ଭୁଲ କେବେ ହବନି ହବ।
ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ॐ ନମଃ ଶିବାୟ। ॐ ମହାଦେବାୟ। ॐ ମହାରୁଦ୍ରାୟ ନମଃ।
ଜାଗର ଜାଗର ଜାଗର, ମନ୍ଦିରେ ବିଜେ ଶିବ ଶଙ୍କର। ଜାଗର ଜାଗର ଜାଗର, ମନ୍ଦିରେ ବିଜେ ଶିବ ଶଙ୍କର। ତାଙ୍କୁ ପୂଜା କଲେ ବେଲପତ୍ର ଦେଲେ, ତାଙ୍କୁ ପୂଜା କଲେ ବେଲପତ୍ର ଦେଲେ, ସାହା ହେବେ ଭୋଳା ଶଙ୍କର। ମନ୍ଦିରେ ବିଜେ ଶିବ ଶଙ୍କର। ଜାଗର ଜାଗର ଜାଗର, ମନ୍ଦିରେ ବିଜେ ଶିବ ଶଙ୍କର। ଏ ଆମ ଛୋଟ ଘର, ଏ ଆମ ସଂସାର, ଏଇ ଘର ଲାଗି ଆଜି ସରଗଠୁ ସୁନ୍ଦର। ମମତା ବନ୍ଧନ ଥିବ ସବୁଦିନ, ହସୁଥିବ ପରା ଏଇ ଅଗଣା। ସରଗଠୁ ବଡ଼ ଦୁଇଟି ଅକ୍ଷର, ସିଏ ତ ବାପା ମୋର। ପୃଥିବୀଠୁ ବଳି ମାର ପଣତ, ସିଏ ତ ମା ମୋର। ସରଗଠୁ ବଡ଼ ଦୁଇଟି ଅକ୍ଷର, ସିଏ ତ ବାପା ମୋର। ପୃଥିବୀଠୁ ବଳି ମାର ପଣତ, ସିଏ ତ ମା ମୋର।
ତୁମେ ମୋ ଆଖିର ତାରା, ତୁମେ ମୋ ଦୁଃଖ ପସରା, ତୁମେ ମୋ ଆଖିର ତାରା, ତୁମେ ମୋ ଦୁଃଖ ପସରା, ମୋ କୋଳ ମୋର ତୁମ ଝୁଲଣା।
ତା ଝୁଲତା ନା ତା ଝୁଲତା ନା ତା ନା ତା ନା ତା ନା ତେରେ ନା। ତା ଝୁଲତା ନା ତା ଝୁଲତା ନା ତା ନା ତା ନା ତା ନା ତେରେ ନା। ତା ଝୁଲତା ନା ତା ଝୁଲତା ନା ତା ନା ତା ନା ତା ନା ତେରେ ନା। ତା ଝୁଲତା ନା ତା ଝୁଲତା ନା ତା ନା ତା ନା।
ଆରେ ଜଗା, ବଳିଆ, ଶୁଭ, ସକାଳେ ପରା ତମ ସ୍କୁଲ ଅଛି, ଯାଅ ଖାଇ ପାଇ ଶୋଇପଡ଼ିବ, ସକାଳେ ସ୍କୁଲ ଯିବ।
ହଁ ବାପା।
ରାଣୀ।
କଣ ହେଲା? କଣ କହୁନ?
ଗାଁ ମିଟିଂରେ କଥା ହେଇଛି।
ହଁ।
ଏ ବର୍ଷ ଯାତ୍ରା ବେଳେ
ସମସ୍ତେ ମନ୍ଦିର ପାଖରେ ରହିବେ।
ଠିକ ଅଛି।
ମୁଁ ଯାଉଛି, ମୋହନର ମୋର ମିଶି ମନ୍ଦିରକୁ ଯିବୁ।
ଆଚ୍ଛା ହଉ, ଶୀଘ୍ର ଫେରି ଆସିବ। ଓ ହଉ ହେଲା, କବାଟ ବନ୍ଦ କରିଦେବି।
କବାଟଟା ଟିକେ ବନ୍ଦ କରିଦବ।
ସାଡ଼େ ଯାଅ।
ଭାଉଜ, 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 ମୁଁ ମାଧିଆ ଡାକୁଛି ଭାଉଜ, କବାଟ ଖୋଲ,
ଆରେ ହଉ ହେଲା, ରୁହ ରୁହ, କବାଟ ଖୋଲୁଛି।
ଶୀଘ୍ର ଖୋଲ ଭାଉଜ।
ଆରେ ରୁହ, ଏମିତି ବ୍ୟସ୍ତ ହେଲେ ଚଳିବ?
ରାଜା ଭାଇ ଏବେ ମନ୍ଦିର ଗଲେ, ହଠାତ୍ ଆମ ଦୁଆରେ ମୁଣ୍ଡ ବୁଲେଇ ପଡ଼ିଗଲେ। ମୁଁ ତାଙ୍କୁ ଆମ ଘରେ ଶୁଆଇ ଦେଇ ଆସିଛି। ତମେ ଆସିବ ଭାଉଜ?
ତମ ମୁଣ୍ଡ କଣ ଖରାପ ନା କଣ? ତମ ଭାଇ ପରା ସାଙ୍ଗେ ସାଙ୍ଗେ ଏବେ ଘରୁ ଗଲେ, ଏବେ କହୁଛ ତାଙ୍କର ମୁଣ୍ଡ ଖରାପ ହେଇଗଲା ବୋଲି।
ସାଙ୍ଗେ ସାଙ୍ଗେ ଭାଉଜ, ତମେ ଶୀଘ୍ର ଆସିବ, ଆସ ଭାଉଜ।
ଚାଲ ଚାଲ।
ଜଳିଲା ଶଳା ଜାଗର ରାତିର ମହାଦୀପଟା ହୁତୁ ହୁତୁ ହେଇ ଜଳିଲା।
ଶଳା ରାଜାଟା ମନ୍ଦିର ଯାଇ ମହାଦୀପ ଦେଖୁଛି, ମହାଦୀପ।
ଏପଟେ ମାଧିଆ ପୁରା ଖେଳଟାକୁ ଜମେଇ ଦେଇଛି।
ଏବେ ତ ଖାଲି ଛକା ଆଉ ଚୌକା
ରାଜା ବେହେରାଟା ପୁରା ଆଉଟ ହେଇଯିବ।
ପୁରା।
ଏଇ, ଆରେ ତମେ କୁଆଡ଼େ ଗଲ? ଆରେ ତମକୁ ପରା ତମ ରାଣୀ ଡାକୁଛି, କୋଉଠି ଅଛ କହିଲ? ମାଧିଆ, ଆରେ ତମେ ଏମିତି କବାଟକୁ ବନ୍ଦ କଲ କଣ ପାଇଁ?
ଶାଲି ଶାଲି, ବେଶୀ ହାଲା କରିବୁ କାଟି ଦିଗଡ଼ କରିଦେବି।
ଆରେ ମାଧିଆ, ଏଇ ମାଧିଆ, ଆରେ ମୁଁ ତମକୁ ନିଜ ଦିଅର ବୋଲି ଭାବୁଥିଲି, ହେଲେ ତମେ ଛି ଛି ଛି। ତମର ଏ କଦର୍ଯ୍ୟ ବ୍ୟବହାର ଦେଖି ସାରିବା ପରେ ତମ ମୁହଁକୁ କେବଳ ଛେପ ପକେଇବାକୁ ଇଚ୍ଛା ହଉଛି। ଦେଖ, ଭଲରେ ଭଲରେ କହୁଛି, କବାଟ ଖୋଲ, ମୁଁ ମୋ ଘରକୁ ଯିବି।
ଚୁପେ ଶାଲି, ଯିବା ପାଇଁ ମୁଁ କ'ଣ ମନା କଲି? ହେଲେ ତୋର ଏ ଫଁ ଫଁ ଗର୍ଜନଟା ଟିକେ ବନ୍ଦ କର। କଥାରେ ଅଛି ପରା, ଭାଉଜ ପ୍ରେମ ମିଠା। ରେ ଦେବର ଲକ୍ଷ୍ମଣ ସିନା ସୀତାଙ୍କୁ ବାଡ଼ ହୋଇ ଜଗିଥିଲେ, ହେଲେ ଯୁଗର ଦିଅର ବାଡ଼ ହୋଇ ଫସଲ ଖାଇବ।
ମାଧିଆ,
ତା ଛଡ଼ା ଭାଇ ଚଲାଉଥିବା ଏତେ ସୁନ୍ଦର ଗାଡ଼ିର ଷ୍ଟେରିଂଟା ଯେତେବେଳେ ଦିଅର ହାତରେ ପଡ଼ିଛି, ମୁଁ ଖାଲି ଟ୍ରାଏଲ କରିବି ଗାଡ଼ିଟା କେମିତି ଟାଣୁଛି। ଆରେ ଆସୁନୁ।
ମାଧିଆ, ଯାହା କହୁଛି ତମେ ସେଇଆ କର। ଭଲରେ ଭଲରେ କହୁଛି, କବାଟ ଖୋଲ, ମୁଁ ମୋ ଘରକୁ ଯିବି, ତା ନହେଲେ କିଛି ଭଲ ହବନି କହୁଛି।
ମାଧିଆ, ଶଳା ହାରାମଜାଦା, ଶଳା ମୋର ଖାଇ ମୋ ସାଙ୍ଗରେ ବେମାନି। ଆବେ ଏଇ, ତୁ ମୋ ମାଇକିନାର ଯତ୍ନ ନବୁ? ଆବେ ମୋ ମାଇକିନାର ଯତ୍ନ ନବୁ ତୁ?
ଆଗରେ ତା ଇଜ୍ଜତ ନେ ନେ କହୁଛି।
ନାଇଁ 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 ରାଜା ଭାଇ, ନାଇଁ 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 ନାଇଁ,
ଛାଡ଼ ତାକୁ, ଛାଡ଼ ତାକୁ। ଆରେ ମାଧିଆ, ଶେଷରେ ଏଇ ଗୋହକିଆ କାମ କଲୁ। ଆରେ ତୋ ମନ କେମିତି ହେଲା? ସେ ତୋର ମା ସମାନ, ତା ଉପରକୁ ପାପ ନଜର ପକାଇବୁ?
ଚୁପ୍ ଭାଇ।
ତୋ ଭାଉଜ, ତୋ ମା ସିଏ।
ଆରେ ମୁଁ କଣ ତା ଘରକୁ ଯାଇଥିଲି? ସେ ତ ବଳେ ବଳେ ମୋ ଘରକୁ ଆସି ତା ଛାତିରୁ ଲୁଗା କାଢି ମତେ ଭିଡ଼ି ଧଇଲା। ମୋ ଦୋଷ କଣ?
ଏ ମତେ ବିଶ୍ୱାସ କର, ଏ ମାଧିଆ ଯାହା କହୁଛି ମିଛ କହୁଛି, ମିଛ କହୁଛି ସେ।
କଣ ହେଇଛି ବୁଝିବା କଥା। ରୁହ, ଚୁପ୍ ରହ। କଥାଟା କଣ ହେଇଛି ବୁଝୁଛି। ତମେ ଚୁପ୍ ରହ, କଥାଟା କଣ ହେଇଛି ମୁଁ ବୁଝୁଛି। ଆବେ ତୁ କଣ ବୁଝିବୁ? ପଚାର ପଚାର ଏଇଟାକୁ। ମୋ ଏରୁଣ୍ଡି ବନ୍ଧ ଦେଇ ସେ ଏଠି କଣ ପାଇଁ ଆସିଥିଲା? ଏଇଟା ଗୋଟେ ବେଶ୍ୟା, ଏଇଟା ଗୋଟେ ବିଟପି, ଏଇଟା ଗୋଟେ କଳଙ୍କିନୀ। ଏଇଟାର ତଣ୍ଟି ଚିପି ମୁଁ ଆଜି ଶେଷ କରିଦେବି। ଛାଡ଼, ତୁ କଣ ପାଗଳ ହେଇଗଲୁ? ହେଇଯାଇଛି ପାଗଳ। ଏଇ ସାଇବାଲା ଆଉ ଏଇ ବସ୍ତିବାଲା ସମସ୍ତେ ମିଶି ଏଇ ରାଜାଟାକୁ ପାଗଳ କରିଦେଲେ, ପାଗଳ।
ମାରିଦିଅ, ଆରେ ମାରିଦିଅ ମତେ, ମାରିଦିଅ କହୁଛି। ଏମିତି ନିର୍ଲଜ୍ଜ ମୁହଁ ନେଇ ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଭଲ। ଏଇ ଆରେ ମୋ ପରା ଗୋଟେ କଳଙ୍କିନୀ, ଗୋଟେ ବେଶ୍ୟା, ଗୋଟେ ବିଟପି। ଆରେ ଏକଥା ଶୁଣିଲେ ସେ ସୂର୍ଯ୍ୟ ଚନ୍ଦ୍ରଙ୍କର ହାତ ଜାତ ବନ୍ଦ ହେଇଯିବ, ଏ ପୃଥିବୀଟା ଫାଟିକି ଦି ଫାଳ ହେଇଯିବ, ମୁଣ୍ଡ ଉପରୁ ଆକାଶଟା ଛିଡି ପଡିବ। ଏତେ ବଡ କଥା ଶୁଣିବା ପୂର୍ବରୁ ମୋର ମରିଯିବାଟା ବହୁତ ଭଲ। ଏ ମାରିଦିଅ ମତେ। ଏଇ ଆରେ ତମେ ପରା ବାହାଘର ବେଳେ ମତେ କଥା ଦେଇଥିଲ ଆଉ କହିଥିଲ,
ଏ ରାଣୀ, ଆଲୋ ମୁଁ ପରା ଗରିବଟାଏ, ସ୍ନେହ ମମତା ଭଲ ପାଇବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ଆମର ଏଇ ଝୋଟି ଦିଆ ଝାଟି ମାଟି ଘର ଖଣ୍ଡକ ଆମ ପାଇଁ ଶ୍ରୀମନ୍ଦିର। ରାଣୀ, ତୋ ମଥାରେ ଦେଇଥିବା ସିନ୍ଦୁର ଆଉ ହାତରେ ପିନ୍ଧେଇଥିବା ଏ ଦିପଟ ଶଙ୍ଖା ଆମ ସାତ ଜନ୍ମର ପବିତ୍ର ବନ୍ଧନ ଲୋ ରାଣୀ, ଆମ ସାତ ଜନ୍ମର ପବିତ୍ର ବନ୍ଧନ।
ଆଉ ଆଜି ଏ ସମସ୍ତଙ୍କ ସାମ୍ନାରେ ମତେ ଗୋଟେ ବେଶ୍ୟା ସଜେଇ ଦେଲ, ଏ ବେଶ୍ୟା ସଜେଇ ଦେଲ ମତେ। ଏଇ ଆରେ ସତରେ କଣ ସେଇ ଦୋବା ଦୋବଳି କଳିଟା ଆଜି ସତ ହେଇଗଲା? ଏ ସତରେ ମହାସତୀ ସୀତା କଣ ଆଜି ସତରେ ଅସତୀ ହେଇଗଲେ?
ମିଛ, ସବୁ ମିଛ। କଣ ନା ସତୀ ସୀତା? ଏଇ କହିପାରିବୁ ଏଇ ବସ୍ତିରେ କୋଉ ଟୋକା ସାଥିରେ ତୋର ଭାବ ନାହିଁ?
ମାଧିଆ,
ଏଇ କହିପାରିବୁ ଏଇ ଛୁଆ ଗୁଡାକ ରାଜା ଭାଇର? ଏଇ
ମାଧିଆ,
ତୁ କଣ କହୁଛୁ ଶୁଣ, ମୁଁ କହୁଛି ଏ ଛୁଆ ଗୁଡାକ ତୋ ପାପ ଔରସର ଜନ୍ମ।
ମାଧିଆ, ଏ ବିଶ୍ୱାସ କର, ସେ ମାଧିଆ ଯାହା କହୁଛି ମିଛ କହୁଛି।
ଯାଉଛି
ମତେ ବିଶ୍ୱାସ କର, ସେ ମିଛ କହୁଛି। ମତେ ବିଶ୍ୱାସ କର, ସେ ମିଛ କହୁଛି।
ମାଧିଆ।
ସେ ମିଛ କହୁଛି।
ନାଇଁ ସରକାର ଯତ୍ନ ନେ ତା ଇଜ୍ଜତ।
ନାଇଁ ରାଜା ଭାଇ, ମିଛ।
ସେଦିନ ପଞ୍ଚବଟୀରୁ ସୀତା ହରଣ ପରେ ଏଇ ରାମଚନ୍ଦ୍ର କେତେ କାନ୍ଦିଥିଲା, ଆଉ ସେଇ ରାଜା ତା ରାଣୀ ପାଇଁ ବି କେତେ କାନ୍ଦିଥିଲା।
ନାଇଁ ନାଇଁ, ସେମିତି କୁହନି।
ହେଲେ ହେଲେ ଏଇ ଶଳା ଯାହାକୁ ମୁଁ ବିଲେଇ ବୋଲି ଭାବିଥିଲି, ଏଇଟା ଗୋଟେ ମହାବଳ ବାଘ। ଏଇ ଶଳା ପାଇଁ ମୋ ରାଣୀ ମରିଛି। ଏଇଟାର ତଣ୍ଟି ଚିପି ଆଜି ମୁଁ ଶେଷ।
Hands up! Constable, ଠେଙ୍ଗା ସିଜ୍ କର। ଏଟାକୁ ଗାଡ଼ିରେ ପକାଅ, ମେଡିକାଲ ଯିବ।
ନାଇଁ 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 ପୋଲିସ ବାବୁ, ଆପଣ ବିଶ୍ୱାସ କରନ୍ତୁ, ମୋ ସ୍ୱାମୀଙ୍କର ଏଥିରେ କିଛି ବି ଦୋଷ ନାହିଁ। ଆପଣ ମୋତେ ବିଶ୍ୱାସ କରନ୍ତୁ, ତାଙ୍କର କିଛି ବି ଭୁଲ ନାହିଁ।
ଯାହା ହେଇଛି କଥାଟା ଆମେ ଗାଁରେ ବସି ସମାଧାନ କରିଦେବୁ, ହେଲେ କଥାଟା ଉପରକୁ ଉଠାନ୍ତୁନି ବାବୁ।
ଓ ତୁ ଶଳା ଚୁପ୍ କର। ଶଳା ତାହେଲେ ଗାଁର ନେତା ହେଇଛୁ, ହେଲେ ମନେ ରଖ, ଏ ସାଇ ଖଟୁଆ ତତେ ଡାଇରେକ୍ଟ ଟୁ ଡାଇରେକ୍ଟ ମାରି ତ ନେତାଗିରି ଛାଡ଼ିଦବେ।
ଥାଉରେ ମୋହନ,
ଶଳାକୁ ପୁରା ସାଇଜି କରିଦଉଛି ଆଉ।
ବାବୁ।
ଥାଉରେ, ତୁ ଆଉ କାହାରିକୁ ହାତ ଯୋଡ଼ନା ରେ ମୋହନ, ତୁ ଆଉ କାହାରିକି ହାତ ଯୋଡ଼ନା। ଯାଉଛି ଲୋ ରାଣୀ, ମୋ ଜଗା ବଳିଆ ଯୁବକୁ ତୁ ବଳ କରିବୁ। ତୁ ଜାଣିଛୁ ରାଣୀ, ତୋ ହାତ ଧରି ମୁଁ ପାପ କରିଛି, ଭୁଲ କରିଛି। ଏଇ ଦେଖ ଲୋ ରାଣୀ, ଏଇ ଦେଖ, ଏଇ ଦୁନିଆ ଦାଣ୍ଡରେ, ଏଇ ଦୁନିଆ ଦାଣ୍ଡରେ ମୁଁ ସମସ୍ତଙ୍କ ଆଗରେ କାନ ଧରୁଛି, ବସ୍ ହଉଛି, ଏମିତି ଭୁଲ କେବେ ହବନି ଲୋ ରାଣୀ।
ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ସେ ଦେଖିଛ କୋଉଠି କାହିଁ ଏମିତି ସ୍ନେହ ସମ୍ପର୍କ। ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିଛ କୋଉଠି କାହିଁ ଏମିତି ସ୍ନେହ ସମ୍ପର୍କ। ମଣିଷ ବୁଝେ ନା ମଣିଷର କଥା, ସତ ହୁଏ ମିଛ ହୃଦୟର କଥା। ଆଖିରୁ ଲୁହ ସରେନି, ଏମିତି ଭୁଲ କେବେ ହବନି, କେବେ ହବନି, ଏମିତି ଭୁଲ କେବେ ହବନି, କେବେ ହବନି। ଏମିତି ଭୁଲ କେବେ ହବନି, କେବେ ହବନି, ଏମିତି ଭୁଲ କେବେ ହବନି, କେବେ ହବନି।
ନା, ହଁ ହଁ, ମୁଁ ମାଧିଆ ଦାସକୁ ପିଟି ପିଟି ମାରି ଦେଇଛି। ଆଉ ଯେଉଁମାନଙ୍କ ପାଇଁ ମୁଁ ହାତରେ ହାତ କଡ଼ି ପିନ୍ଧିଛି, ଆଉ ଯିଏ ମୋ ସୁନା ସଂସାର ଚୁନା କରିଦେଇଛି, ମୋ ଠାରୁ ମୋ ଜଗା ବଳିଆକୁ ଅଲଗା କରିଦେଇଛି, ମୁଁ ତାକୁ ଛାଡ଼ିବିନି ହାରାମଜାଦା, ମୁଁ ତାକୁ ଛାଡ଼ିବିନି। ହେଲେ ରାଣୀ, ହେ ରାଣୀ, ଆଜି ତୋ କଥା ମୋର ଭାରି ମନେ ପଡୁଛି ଲୋ ରାଣୀ, ତୋ କଥା ମୋର ଭାରି ମନେ ପଡୁଛି। ରାଗ ଅଭିମାନରେ ତୋତେ କେତେ କଥା କହିଛି, ହେଲେ ମୁଁ ଜାଣିଛି ମୋ ରାଣୀ ଗଙ୍ଗା ଜଳ ଠାରୁ ଆହୁରି ପବିତ୍ର। ଜୀବନରେ ରାଣୀ, ଜୀବନରେ ତୋ ସହିତ ମୋର ଆଉ ଦେଖା ହବ କି ନାହିଁ ମୁଁ ଜାଣିନି। ମୁଁ ଭୁଲ କରିଛି ରାଣୀ, ମୁଁ ପାପ କରିଛି। ଏଇ ଦେଖ ରାଣୀ, ଏଇ ଦେଖ, ମୁଁ ସମସ୍ତଙ୍କ ଆଗରେ କାନ ଧରୁଛି, ବସ୍ ଉଠ ହଉଛି। ଏମିତି ଭୁଲ କେବେ ହବନି।
ସମୟ ସୁଅର ଭଉଁରୀରେ ପଡ଼ି ମଣିଷ ଖୋଜୁଛି କୂଳ। ଏ କୂଳେ ମମତା, ସେ କୂଳରେ ମାୟା, ମଝିରେ ମିଳେ ନା ଥଳ। ଓ ସମୟ ସୁଅର ଭଉଁରୀରେ ପଡ଼ି ମଣିଷ ଖୋଜୁଛି କୂଳ। ଏ କୂଳେ ମମତା, ସେ କୂଳରେ ମାୟା, ମଝିରେ ମିଳେ ନା ଥଳ। ସେ ପାଖରେ ସୁଖ, ଏ ପାଖରେ ଦୁଃଖ, ସେ ପାଖେ ଅମୃତ, ଏ ପାଖରେ ବିଷ, ତଥାପି ବୁଝିପାରେନି। ଏମିତି ଭୁଲ କେବେ ହବନି, କେବେ ହବନି, ଏମିତି ଭୁଲ କେବେ ହବନି, କେବେ ହବନି, ନା କେବେ ହବନି।
ତମେ ମତେ ବିଶ୍ୱାସ କର ସରିତା, ମେଡିକାଲ ବେଡରେ ଏଇ ହାତରେ ମୋର ପାଞ୍ଚ ପାଞ୍ଚଟା ପିଲାର ମଲା ଶବକୁ ଏଇ ହାତରେ ମୁଁ ସୁଇପରକୁ ଟେକି ଦେଇଛି। ହିପୋକ୍ରେସିର ପିଲର ଉପରେ ଠିଆ ହୋଇ ତମ ଜୀବନ ସହିତ ବାରମ୍ବାର ଖେଳ ଖେଳିଛେ। ମେଡିକାଲ ଥିଏଟରରେ ତୁମକୁ ଛାଡ଼ି ଦେଇ ନିରୋଳାରେ ବାରଣ୍ଡାରେ ବସି ଲୁଚି ଲୁଚି କେତେ ଯେ ମୁଁ କାନ୍ଦିଛି। ଶେଷରେ ତମେ ମତେ ଠକି ଦେଇ ଆର ପାରିକୁ।
ବାବୁ, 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 ଜୁହାର ବାବୁ। ବାବୁ, ମୋ ନାଁ ରାଣୀ, ଆମ ଗାଁ ହଉଛି ବଉଳପୁର। ବାବୁ, ଗୋଟାଏ ମିଛ କେସ୍ରେ ପୋଲିସ ମୋ ସ୍ୱାମୀକୁ ବାନ୍ଧି ନେଇଛି, ଆଉ ସମସ୍ତେ କହୁଛନ୍ତି ଯଦି 50,000 ଟଙ୍କା ନ ହବ ତାହେଲେ ମୋ ସ୍ୱାମୀକୁ କୁଆଡ଼େ ଫାଶୀ ହେଇଯିବ। ମତେ ଦୟା କରନ୍ତୁ ବାବୁ, ମତେ 50,000 ଟଙ୍କା ଦେଇଥାନ୍ତୁ।
50,000 ଟଙ୍କା?
ସୁଝି ଦେବି ବାବୁ, ଆପଣଙ୍କର ସବୁତକ ଟଙ୍କା ସୁଝି ଦେବି, ମତେ ଦୟା କରନ୍ତୁ ବାବୁ। ଦରକାର ପଡ଼ିଲେ ମୁଁ ସାରା ଜୀବନ ଆପଣଙ୍କ ଘରେ ଚାକରାଣୀ ହେଇ ରହିବି।
ଚାକରାଣୀ ମୋର ଦରକାର ନାହିଁ।
ହେଲେ ବାବୁ, ମୋ ପାଖରେ ଭଙ୍ଗା ଚାଳ ଖଣ୍ଡକ ବ୍ୟତୀତ ଆଉ କିଛି ବି ନାହିଁ, କିଛି ନାହିଁ ଆଉ ମୋ ପାଖରେ।
ଅଛି।
ଅଛି?
ଗୋଟାଏ ଲେଖା କାଗଜ ଉପରେ ତମେ ଟିପ ଚିହ୍ନ ଦେଇପାରିବ?
କ'ଣ କହିଲେ ବାବୁ? ସାମାନ୍ୟ ଗୋଟେ ଟିପ ଚିହ୍ନରେ ଆପଣ ମୋତେ 50,000 ଟଙ୍କା ଦେବେ? ଠିକ ଅଛି, ମୁଁ ପାରିବି ବାବୁ, ମୁଁ ପାରିବି। କୁହନ୍ତୁ, ମୁଁ ଆପଣଙ୍କୁ କୋଉଠି ଟିପ ଚିହ୍ନ ଦେବି?
ତମେ ଅପେକ୍ଷା କର, ମୁଁ ଆସୁଛି।
ଠିକ ଅଛି।
ଏଇଠାରେ ଗୋଟେ ଟିପ ଚିହ୍ନ ଦିଅ।
ଟଙ୍କା।
ବାବୁ, ମୁଁ ଆପଣଙ୍କ ଋଣ ଜୀବନରେ କେବେ ବି ସୁଝି ପାରିବିନି, କେବେ ବି ସୁଝି ପାରିବିନି। ମୁଁ ଏଥର ଆସୁଛି ବାବୁ, ମୁଁ ଏଥର ଆସୁଛି। ଏଇ ଜଗା ବଳିଆ ଆଉ ଠିଆ ହେଲ କଣ ପାଇଁ? ଚାଲ ଚାଲ, ଆମେ ତମ ବାପାଙ୍କୁ ଫେରାଇ ଆଣିବା। ବାବୁ, ବାବୁ, ମୁଁ ବୁଝିପାରିଲିନି, ସାମାନ୍ୟ ଗୋଟେ ଟିପ ଚିହ୍ନରେ ଆପଣ ମୋତେ ଏତେ ଗୁଡ଼ିଏ ଟଙ୍କା ଦେଇଦେଲେ। ହେଲେ ବାବୁ, ମୁଁ ତ ଜାଣିନି ସେ କାଗଜରେ କ'ଣ ଲେଖା ଅଛି। କୁହନ୍ତୁ ବାବୁ, ସେ କାଗଜରେ ଏମିତି କ'ଣ ଲେଖା ଅଛି?
ଏ କାଗଜରେ ଲେଖା ଅଛି, ତମେ ତମ ସ୍ୱଇଚ୍ଛାରେ 50,000 ଟଙ୍କା ନେଇ ତମ ସାନ ପୁଅକୁ ମତେ ବିକ୍ରି କରିଦେଲ।
ନାଇଁ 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 ବାବୁ, ନାଇଁ, ଏ ମୁଁ ପାରିବିନି, ପାରିବିନି ବାବୁ, ମୁଁ ଜମାରୁ ପାରିବିନି। ସାମାନ୍ୟ 50,000 ଟଙ୍କା ପାଇଁ ମୋ ଛାତିର କଲିଜାଟାକୁ ମୁଁ ବିକ୍ରି କରିପାରିବିନି। ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ଦରକାର ନାହିଁ ବାବୁ, ମୋର ଏ ଟଙ୍କା ଦରକାର ନାହିଁ, ଏଇଠି ରହିଲା।
ନହେଲେ ତୁମ ସ୍ୱାମୀକୁ ଫାଶୀ ହେଇଯିବ ଯେ,
ନାଇଁ, ଆପଣ ସେମିତି କୁହନ୍ତୁନି।
ତା ନହେଲେ ତୁମେ ବିଧବା ହେଇଯିବ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ, ସେମିତି କୁହନ୍ତୁନି।
ତୁମକୁ ଏ ରାଜରାସ୍ତା ଉପରେ ନିଲାମ କରାଯିବ।
ବାବୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ବାବୁ? ନାଇଁ ବାବୁ, ନାଇଁ,
ତମେ ଚିନ୍ତା କରି ଦେଖ, ତମର ଶଙ୍ଖା ସିନ୍ଦୁର ଦରକାର ନା ପୁଅ ଦରକାର? ପୁଅ ଦରକାର ନା ଶଙ୍ଖା ସିନ୍ଦୁର ଦରକାର? କୁହ, କୁହ, ତୁମେ କଣ ଚାହ? କୁହ, ତୁମେ କଣ ଚାହ?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ। ହଁ ବାବୁ, ମୋର କେବଳ ମୋ ସ୍ୱାମୀ ଦରକାର, ମୋର ମୋ ଶଙ୍ଖା ସିନ୍ଦୁର ଦରକାର। ମୋ ପାଇଁ ମୋ ସ୍ୱାମୀଙ୍କ ବଞ୍ଚେଇବା ଦରକାର। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ଆଜି ଏ ଦୁନିଆ ଦାଣ୍ଡରେ ମୁଁ ମୋ ପୁଅଟାକୁ ବିକିଦେବି।
ଏ ବୋଉ, ତୁ ମତେ ବିକି ଦବୁ ନା ବୋଉ, ମତେ ବିକି ଦେବୁ? ଆଉ ବାପା ଥିଲେ କଣ ତୁ ମତେ ବିକି ଦେଇ ପାରିଥାନ୍ତୁ ନା ବୋଉ, ବିକି ଦେଇ ପାରିଥାନ୍ତୁ।
ଏ ଶଙ୍ଖା, ଆରେ ଧନ, ଆରେ ତୁ ମତେ ବୋଉ ବୋଲି ଡାକେ ନା ରେ। ଆରେ ଜମାରୁ ମତେ ବୋଉ ବୋଲି ଡାକେ ନା। ଆରେ ମୁଁ ମା ନୁହଁ, ମୁଁ ହଉଛି ଗୋଟେ ପିଲା ଖିଆ ଡାହାଣୀ, ଡାହାଣୀ ମୁଁ। ଆରେ ଯୋଉ ମା ମୋ କଥା ଶୁଣିବ ନା, ତା ପିଲାମାନଙ୍କୁ ସେ ଘର କୋଣରେ ଲୁଚେଇ ଦବ, ଲୁଚେଇ ଦବ ସେ। ଏଇ ଆରେ ଧନ, ଆଜିଠାରୁ ଭାବି ନବୁ ତୋ ବୋଉ ସବୁଦିନ ପାଇଁ ମରିଗଲା।
ସ୍ନେହର ଋଣ ଶୁଝିବା ପାଇଁ ରକତ ବିକିଲା ଯିଏ, ହାୟରେ ଦଇବ କିଏ ସହିବ, ଆପଣା ପରତ ହୁଏ। ସ୍ନେହର ଋଣ ଶୁଝିବା ପାଇଁ ରକତ ବିକିଲା ଯିଏ, ହାୟରେ ଦଇବ କିଏ ଦୂରେଇ ଯାଏ। ଏ ପାଖରେ ସୁଖ, ସେ ପାଖରେ ଦୁଃଖ, ଏ ପାଖେ ଅମୃତ, ସେ ପାଖରେ ବିଷ, ଆଖିରୁ ଲୁହ ସରେନି। ଏମିତି ଭୁଲ କେବେ ହବନି, କେବେ ହବନି, ଏମିତି ଭୁଲ କେବେ ହବନି, କେବେ ହବନି।
ପାଣି ମନ୍ଦ ବାବୁ।
ଶଳା ପାଣି ପାଣି, ଶଳା ପାଣି ଦିଆଯିବ, ହେଲେ ଦଲିଲ ଗୋଟେ ସାଇନ୍ କରିଦେ।
ନା, ମୁଁ ସାଇନ୍ କରିବିନି।
ଶଳାକୁ ତ ପୁରା ସାଇଜି କରିଦଉଛି। କିରେ, ଏଥିରେ ସାଇନି ନ କଲେ ଶଳା ତୁ ତ ମରିବୁ, ହେଲେ ତୋ ସାଙ୍ଗରେ ସାର୍ ବି ସାଇଜି ହେଇଯିବେ ରେ ବାପା।
ପାଣି। ଆବେ ଚୁପ୍ କର ପାଦ ଚଟା କୁକୁର। ପାଣି ଟିକେ ବାବୁ,
କନେଷ୍ଟବଳ, ପାଣି।
ପାଣି।
Yes sir. ପାଣି ପିଇବୁ ପାଣି?
ବାବୁ, ପାଣି।
ପାଣି ପାଣି।
ପାଣି ଟିକେ ବାବୁ, ପାଣି।
ଆରେ କଣ ହେଲା? ପାଣି ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ପାଣି।
ଏଇ, ତମେ ଜାଣିଛ, ଆରେ ତମକୁ ମୁକୁଳେଇକି ନବା ପାଇଁ ମୁଁ ନା 50,000 ଟଙ୍କା ଯୋଗାଡ଼ କରିଛି। ଏଇ ଦେଖିବ, ଏଇ ଦେଖ।
ନା, 50,000 ଟଙ୍କା, ଯାହା ପାଇଁ 1000 ଟଙ୍କା ସାତ ସପନ, ତା କାନିରେ ପୁଣି 50,000 ଟଙ୍କା।
ହଁ,
ଆଲୋ ଏ ରାଣୀ, କହ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ନାଇଁ,
ଏମିତି ତଳକୁ ମୁହଁ ପୋତି ଠିଆ ହେଇଛୁ କଣ? ମୁଁ ପରା ତତେ କଣ ପଚାରୁଛି?
ମାନେ ମୁଁ ଏ 50,000 ଟଙ୍କା।
କଣ ଏମିତି ମୁଁ ହଉଛୁ?
କହ ତତେ ରାଜା ନିୟମ।
ନାଇଁ, ଏତେ ବଡ଼ ନିୟମ ପକେଇଦେଲ, ଏତେ ବଡ଼ ନିୟମଟା ପକେଇଦେଲ, ତାହେଲେ ଠିକ ଅଛି। ଶୁଣ, ମୁଁ ଏ 50,000 ଟଙ୍କା ବିନିମୟରେ ତମ ସାନ ପୁଅଟାକୁ ବିକି ଦେଇଛି।
ତୁ ଏ କଣ କଲୁ ଲୋ ରାଣୀ? ତୁ ଏ କଣ କଲୁ? ଶେଷରେ ମୋ ପୁଅକୁ ତୁ ବିକିଦେଲୁ, ମୋ ରକ୍ତକୁ ବିକିଦେଲୁ। ଆଲୋ ତୁ ପରା ମା, 10 ମାସ 10 ଦିନ ଗର୍ଭରେ ଧରି ଯାହାକୁ ଜନ୍ମ ଦେଇଥିଲୁ, ଶେଷରେ ତୁ ତାକୁ ପର ହାତକୁ ଟେକିଦେଲୁ। ଏକଥା କରିବା ଆଗରୁ ତୁ ମରିପାରିଲୁନି ରାଣୀ।
କଣ ଆଉ କରିଥାନ୍ତି, କଣ କରିଥାନ୍ତି ତମେ କୁହ? ଏଇ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ କହିଲେ ଯଦି 50,000 ଟଙ୍କା ନହବ ତମକୁ କୁଆଡ଼େ ଫାଶୀ ହେଇଯିବ।
ବରଂ ସେଇଆ ହେଇଥିଲେ ଭଲ ହେଇଥାନ୍ତା ଲୋ ରାଣୀ, ଭଲ ହେଇଥାନ୍ତା।
ନାଇଁ
ଏ ରାଣୀ, ଆଲୋ ତୁ ଜାଣିଛୁ ରାଣୀ, ସେମାନେ ମତେ ପଶୁ ଭଳିଆ ପିଟୁଛନ୍ତି, ଆଉ ତତଲା ଲୁହାର ଚେଙ୍କ ଦେଇ ଏଇ ଦେହର ମାଂସ ଗୁଡାକ ସିଝେଇ ଦେଇଛନ୍ତି ଲୋ ରାଣୀ। ଏଇ ଦେଖ ଲୋ ରାଣୀ। ତଥାପି ରାଣୀ, ମୁଁ ଧର୍ମର ବାଟ ଛାଡୁନି। ହେଲେ ତୋ ପାଇଁ ମୋ ଜୀବନଟା ଏତେ ବଡ଼ ହେଇଗଲା ଯେ ତୁ ଶେଷରେ ମୋ ପୁଅକୁ ବିକିଦେଲୁ। ଆଲୋ ତୁ ମା ନୁହେଁ, ତୁ ଗୋଟେ ଡାହାଣୀ।
ନାଇଁ
ଯା, ଚାଲି ଯା କହୁଛି, ଆବେ ଯା, ଚାଲି ଯା, ଚାଲି ଯା। ଶୁଣ ରାଣୀ, ଯଦି କେବେ ଶୁଣିବ ଏଇ ଜେଲର ଚାରି କାନ୍ଥ ଭିତରେ, ଏଇ ଜେଲର ଚାରି କାନ୍ଥ ଭିତରେ ମତେ ଫାଶୀ ହେଇଯାଏ, ମୁଁ ମରିଯାଏ, ତାହେଲେ ସେଇ ଜଗନ୍ନାଥ ଜଗନ୍ନାଥଙ୍କ ତମେ ଟିକେ ରାଣୀ ମୁଣ୍ଡ ଧୋଇ ଗାଧୋଇ ପଡ଼ିବ, ଆଉ ସେଇ ଜଗତର ନାଥ ଜଗନ୍ନାଥଙ୍କର କୈବଲ୍ୟ କଣିକାରୁ ଟିକେ ନିର୍ମାଲ୍ୟ ପାଇଯିବୁ ଲୋ ରାଣୀ, ଟିକେ ନିର୍ମାଲ୍ୟ ପାଇ।
ନାଇଁ ନାଇଁ ନାଇଁ। ଆରେ ସେମିତି କୁହନି ତମେ, ସେମିତି ଜମାରୁ କୁହନି। ଏଇ ଆରେ ତମେ ଯୋଉଠି ଥାଅ, ଯେମିତି ଥାଅ, ଭଲରେ ଥାଅ। ଏଇ ଦେଖ, ତମ ନାଁରେ ପିନ୍ଧିଥିବା ଏ ମଥାରେ ମୋର ଟୋପାଏ ସିନ୍ଦୁର, ହାତରେ ଦିପଟ ଶଙ୍ଖା, ଏମିତି ବଜ୍ର ହେଇକି ରହିଥାଉ। ଏଇ ଦେଖ, ମୋ ମା ହେଇ ପୁଅକୁ ବିକ୍ରି କରିକି ଯୋଉ ଭୁଲ କରିଛି, ଯୋଉ ପାପ କରିଛି, ଏଇ ଦେଖ, ଆରେ ସେଇଥିପାଇଁ ମୁଁ କାନ ଧରୁଛି, ଆରେ ବସ୍ ଉଠ ବି ହଉଛି। ଆଉ ସତ କହୁଛି, ଏ ଜୀବନରେ ଏମିତି ଭୁଲ କେବେ ହବନି।
ସାଇତିଥିଲୁ ତୁ ଯାହା ଲୁହ ଝରେଇ, ସାଇତି ଥିଲୁ ତୁ ଯାହା ଲୁହ ଝରେଇ, ଭାଗ୍ୟ ତ ନେଲା ଚୋରେଇ। ହାଟରୁ କିଣିଲୁ ହାଟ ସଉଦା, ଘାଟରେ ଦେଲୁ ହଜେଇ। ରାହା ମିଳୁନି କି ସାହା ମିଳୁନାହିଁ, ଆଜି ମରୁ ବାଲି କାଲି ଭରା ନଈ, ତଥାପି ମନ ବୁଝୁନି। ଏମିତି ଭୁଲ କେବେ ହବନି, କେବେ ହବନି, ଭୁଲ କେବେ ହବନି, କେବେ ହବନି, ନା କେବେ ହବନି, କେବେ ହବନି, ନା କେବେ ହବନି, କେବେ ହବନି।
ଏ ମଉସା, କୋଲି ନବ କୋଲି, ଅଙ୍ଗୁର କଲେ, ଜାମୁ କଲେ, କେନ୍ଦୁ କଲେ। ଏ ପିଲେ, କୋଲି ନବ କୋଲି, ଅଙ୍ଗୁର କଲେ, ଜାମୁ କଲେ, କେନ୍ଦୁ କଲେ। ଆଜି କଣ କେହି କୋଳି ନଉନାହାନ୍ତି? ଏ ମାଉସୀ, କୋଲି ନବ କୋଲି, ଜାମୁ କଲି, ଅଙ୍ଗୁର କଲେ, କେନ୍ଦୁ କଲେ।
କି କି କୋଳି ଆଣିଛ?
ଏ ପିଲେ, ଭାରି ସୁଆଦିଆ କୋଳି ଆଣିଛେ, ଜଙ୍ଗଲର କୋଳି, ଭଲ ଲାଗିବ, ନିଅ ନିଅ ନିଅ।
ଜାମ୍ବ କଲି, ଜାମ୍ବ କଲି ଦିଅ। ମତେ ଅଙ୍ଗୁର କୋଳି ଦିଅ।
ପଇସା ଦିଅ, ପଇସା ଦିଅ, ଧର ଧର। କୋଉ କୋଳି ନବୁ ରେ ପୁଅ? ଅଙ୍ଗୁର କୋଳି? ଆ ଭାରି ସୁଆଦିଆ କୋଳିଟା ତୁ ମାଗିଲୁ ଆଉ।
ମଉସା, ପଇସା ନାହିଁ।
ପଇସା ନାହିଁ? ଏ ପୁଅ, ପଇସା ନାହିଁ ଯଦି କୋଳି ନାହିଁ, ନହେଲେ ମୋ ହାଣ୍ଡିଆ ଖର୍ଚ୍ଚଟା କେମିତି ଉଠିବ କିରେ?
ରହିଥା ମଉସା, ମୁଁ ଦେଖୁଛି ପଇସା ଅଛି ନାହିଁ।
ଆ ଦେଖେ, ନହେଲେ କୋଳି ଦେଇଦେଲୁ ମୋର, ମୁଁ ଆଉ କୁଆଡ଼େ ଯିବି ବିକିବି?
ଅଛି ଅଛି ଅଛି।
ଆ ଦେ ଦେ ଦେ। ଓ ଚାଲ।
ଆଚ୍ଛା ମଉସା, ରାଣୀକୋଠି ବଙ୍ଗଳାକୁ ଯିବା ପାଇଁ ଏଇଟା ରାସ୍ତା ତ?
ଆରେ ମା, ସେ ଅନ୍ଧାରିଆ ରାଣୀ କୋଠିକି ତୁ ଏକେଲା ଝିଅ ପିଲାଟା କାହିଁକି ଯିବୁ ରେ ମା?
ମଉସା, ଦୀର୍ଘ ଦିନ ହେଇଗଲା ଜଙ୍ଗଲ ମାଫିଆ ବୀରେନ ଚୌଧୁରୀ ଆଉ ତାର ସହଯୋଗୀ ପଦିଆ କେଳା ଏଠି ଆତଙ୍କରାଜ ସୃଷ୍ଟି କରୁଛନ୍ତି। ଆଉ ଏ କିଛି ଦିନ ତଳେ ଇନ୍ସପେକ୍ଟର ସୂର୍ଯ୍ୟକୁ ସେମାନେ ମର୍ଡର କରିଛନ୍ତି।
ଆରେ ମା, ତୁ ତ ଏକେଲା ଝିଅ ପିଲାଟା, ତୁ ତାର କଣ କରିପାରିବୁ ରେ ମା?
ମଉସା, ସେମିତି କ୍ରିମିନାଲକୁ ଯଦି ଆଖି ସାମ୍ନାରେ ପାଇବି, ତାହେଲେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ନହେଲେ ସିଧା ଏନକାଉଣ୍ଟର କରିଦେବି। ଆଚ୍ଛା, ତମ ପରିଚୟ? କିଏ ତମେ?
ଆରେ ମା, ଏ ଜଙ୍ଗଲ ପାଖ ବସ୍ତିରେ ମୋ ଘର। ସବୁଦିନ କୋଲି ଆଣି ଏ ପାଖ ବସ୍ତିରେ ବିକେ, ଆଉ ଯାହା ଦି ପଇସା ହୁଏ ମୋ ସଂସାର ଚଳିଯାଏ ରେ ମା।
ଆଚ୍ଛା ମଉସା, ମୁଁ କ'ଣ କହୁଥିଲି କି ସେ କ୍ରିମିନାଲ ବିଷୟରେ ତମେ କିଛି ଜାଣିଛ?
ଆରେ ମା, ନା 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 ନା, ମୁଁ ସେ ଗଳା ବିଷୟରେ କିଛି ଜାଣିନି। ସେଟା ଗୋଟେ ମଣିଷ ମରା ଜାନୁଆର ମା।
ଚୁପ୍ କର। ସାମାନ୍ୟ ଗୋଟେ କେଳାକୁ ଭୟ କରି ପାଟିରୁ କଥା ବାହାରୁନି। ନନସେନ୍ସ କୋଉଠିକାର।
ଆରେ ମା, ମଉସା ବୋଲି ଡାକିଲୁ, ଖାଲି ଖାଲି ଚାଲିଗଲେ ମନ କଷ୍ଟ ହବନି? ଆରେ ମା, ଭାରି ସୁଆଦିଆ କୋଳି, ବାଟରେ ନେଇଯା, ଦିଟା ଖାଇକରି ଯିବୁ।
ଆଚ୍ଛା, ଠିକ ଅଛି, ଦିଅ।
ଏ ମା, ଏଇନେ କୋଲି, ବାଟରେ ଖାଇକରି ଯିବୁ, ରାସ୍ତା ବି ସରିଯିବ, କୋଲିର ମଜା ବି ମିଳିଯିବ।
ମଉସା, ମଉସା, ମୋ ଦେହ କଣ ହେଇଯାଉଛି। ମଉସା, ମୋ ମୁଣ୍ଡ କଣ ହେଇଯାଉଛି। ମତେ ଟିକେ ବାଡ଼େଇ ଦିଅ, ବାଡ଼େଇ ଦିଅ ଟିକେ ମତେ।
ହେଲା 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 ରେ ହେଲା, ଏ ସାଲା ଜାତିରେ କେଲା, ବୁଆଟା ମୋର ସାପୁଆ କେଲା, ମାଟା ମୋର ହସ୍ ଘୁଷୁରି ଚରାଉଥିଲା ଥିଲା, ମୁଇଁ ସାଲାଟି ଘୋଡ଼କି ବାଲା, ନାଟା ମୋର ପଦିଆ କେଲା।
ନନସେନ୍ସ, ତୁ ଏ ନନସେନ୍ସ, ତୁ ତାହେଲେ
ସାପ ଗରଳ ଦେଇছিল। ହ୍ୟାଲୋ, ମାରିବୁ ପରା, ମାର ମତେ। ହ୍ୟାଲୋ, ମାରିବୁ ପରା, ମାର ମତେ।
ମୋ ପିସ୍ତଲ, ମୋ ପିସ୍ତଲ କାଇଁ? ଦେଖ ପଦା କାଳେ, ଭଲରେ କହିଦଉଛି, ଆଇନକୁ ହାତ ମୁଠାକୁ ନେବାକୁ ଚେଷ୍ଟା କରନି। ଭଲରେ ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ହେଲା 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 ରେ ହେଲା ରେ ହେଲା। ଏ ଶଳା ମର୍ଦ୍ଦାଙ୍ଗିକି ତାର ଆଜି ଯାଏ ସିନ୍ଧୁକରେ ତାଲା ଦେଇ ରଖିଥିଲି। ଆଜି ଏତେ ଦିନ ପରେ ସୁଯୋଗଟା ପାଇଛି ମାନେ ସିଏ ତତେ ଖାଇବ ନା? ହ୍ୟାଲୋ ହ୍ୟାଲୋ, ଆସୁ, ହ୍ୟାଲୋ ହ୍ୟାଲୋ, ଆସୁନୁ। ହ୍ୟାଲୋ ହ୍ୟାଲୋ, ଆସୁନୁ।
ଆବେ ରାକ୍ଷସ, କଣ କଲୁ ତୁ? ହଁ, କଣ କଲୁ ତୁ? ଛାଡ଼ିବିନି, ଛାଡ଼ିବିନି ତୋତେ ମୁଁ। ତୋତେ ମୁଁ ତୋ ରକ୍ତ, ତୋ ତଣ୍ଟି ଗୁଣା କରି ରକ୍ତ ପିଇଯିବି, ମାରିଦେବି ତୋତେ।
ହେଲା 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 ରେ ହେଲା ରେ ହେଲା, ଏ ଶଲା ଜାତିରେ କେଲା, ଏ ଶଲା ଏମିତି ଖେଲେଇ ଖେଲେଇ ମାରିବା ବାଲା।
ଓ ଲଳିଆ,
ଆଜ୍ଞା, ପୁରା ତ ସାଇଟି କରିବାକୁ ଇଚ୍ଛା ହଉଛି।
ମଞ୍ଚାରୁ ପଡି ମାମୁଁ ମଲା,
ଆଉ ମତେ ତ ଦଇବ ରଖିଲା।
ସାପ ମଲା।
ବାଡ଼ି ଭାଙ୍ଗିଲାନି।
ଓ ଲଳିଆ, ରାଜା ବେହେରା ତୋର ଜାଣି ରଖିବା ଉଚିତ, ଏ ବୀରେନ ଚୌଧୁରୀ ଗୋଟାଏ ଅଶାନ୍ତ ଝଡ଼, ଭୟଙ୍କର ସୁନାମି ଓ ପ୍ରଳୟଙ୍କାରୀ ମହାବାତ୍ୟା। ଆଉ ତୁ ତା ସହିତ ଟକ୍କର ଦଉଛୁ ମାନେ ତୋ ଜୀବନଟା ଫୁଲ ଅଳିଆ।
ବାବୁ, ଆପଣମାନେ ମୋ ଘରେ?
ତୋ ବର ଆଜି ପରା ଆମ ବାହାଘର।
ଚୁପ୍ କରନ୍ତୁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ ମୋ ଘରୁ।
ଓ ଲଳିଆ, ତା ଛଡ଼ା ରାଜାଟା ଜେଲ ଗଲା ପରେ ଆମ ପାଖରେ ଏତେ ଟଙ୍କା ରହିବା ଆଦୌ ନିରାପଦ ନୁହଁ। ଆଉ ରାଜାର ଜାମିନ ପାଇଁ ରାଜା ଯେତେବେଳେ ମନା କରିଥିଲା, ସେ ଟଙ୍କାଟା ତମେ ଆମକୁ ଦବ ନା?
ଏଇଟା ହଉଛି ମୋ ଟଙ୍କା, ମୁଁ କାହାକୁ ଦେବିନି।
ପୁରା ତ ସାଇଜି କରିଦଉଛି।
ମଉସା,
ସାରେ, କଥାରେ ଅଛି ପରା, ପଇସା ନବ ଗଣି, ପାଣି ପିଇବ ଛାଣି।
ସେ ଟଙ୍କା ଦେ।
ନାଇଁ ମଉସା, ଏଇଟା ମୋ ଟଙ୍କା, ମୁଁ ତମକୁ ଦେବିନି ମଉସା। ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ଟଙ୍କା ଦେଇଦିଅନ୍ତୁ ବାବୁ, ମୋ ଟଙ୍କା ଦେଇଦିଅନ୍ତୁ। ମଉସା, ମୋ କଥା ଟିକେ ଶୁଣ ମଉସା, ସେ ମୋ ପଇସା। ବାବୁ, ବାବୁ, ସେମାନେ ମୋ ଟଙ୍କା ନେଇଗଲେ ବାବୁ, ସେମାନେ ମୋ ଟଙ୍କା ନେଇଗଲେ।
ନେଇଗଲେ। ଆରେ ବାহ, ବିବାହିତା ହୋଇଥିଲେ ବି ତମେ ତ ମୋ ଆଖିରେ ଗୋଟାଏ ସଜ ଫୁଟା।
ବାବୁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ଆପଣଙ୍କର ମନେ ରଖିବା ଉଚିତ, ସବୁ ଫୁଲ ଗୁଡାକ ଫୁଲଦାନୀରେ ରୁହେନି। ଏମିତି କିଛି ଫୁଲ ଅଛି ଯୋଉଟା କି ଦେବତାଙ୍କ ପୂଜାରେ ବି ଲାଗେ। ଆଉ ଏ ଫୁଲ ଦିହରେ ହାତ ଦେବାକୁ ଚେଷ୍ଟା କଲେ ତମର ସେ ହାତ ଦିଟା କଟିଯିବ, ରକ୍ତରେ ଲହୁଲୁହାଣ ହେଇଯିବ।
ଓ ଲଳିଆ, ଆଲୋ ଶୁଣ, ଆଲୋ ମହ ମହ ବାସ୍ନାରେ।
ଆପଣ ଏ କଣ କରୁଛନ୍ତି? ଛାଡ଼ନ୍ତୁ କହୁଛି।
ଆଲେ ମହ ମହ ବାସ୍ନାରେ।
ଆବେ, ତୁ ବୋଧେ ଭୁଲି ଯାଉଛୁ ମୁଁ ହଉଛି ଗୋଟାଏ ହିନ୍ଦୁ ନାରୀ। ଆରେ, ମୋ ପରି ନାରୀର ପଣତ ଧରି ସେଦିନ ଦୁର୍ଯ୍ୟୋଧନର ଜୀବନ ଯାଇଥିଲା, ଆଉ ତାରି ଛାତିର ରକ୍ତ ପାଇଁ ଦ୍ରୌପଦୀ 12 ବର୍ଷ କାଳ ତାଙ୍କ କେଶକୁ ମୁକୁଳା କରି ରଖିଥିଲେ।
ହେଲେ ସେ ସୁଯୋଗ ତୁ ପାଇବୁନି ହାରାମଜାଦି। ଆଜି ଏ ବୀରେନ ଚୌଧୁରୀ ଗୋଟାଏ ମହାବଳ ବାଘ, ହେଲେ ତୁ ତା ଗାଲରେ ଆଜି ହାତ ଲଗେଇଦେଲୁ,
ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ।
ତୋ ଦେହରୁ ଚମଡ଼ା ଉତ।
ଆବେ, ଆବେ ପାପି, ତୋରି ଆଖି ନିଆଁରେ ଆଜି ମୋ ପରିବାରଟା ଜଳି ପୋଡ଼ି ପାଉଁଶ ହେଇଗଲା। ଆଉ ବାକି ଶେଷରେ ବାକି ଥିଲି ମୁଁ। ଶେଷରେ ତୁ ବି ମତେ। ଆବେ, ଆବେ ପାପି, ସତରେ ସତରେ ଏ ଦୁନିଆରେ ଯଦି ଧର୍ମ ଥିବ, ସେଇ ଭଗବାନ ଥିବେ, ତାହେଲେ ତୋର ବିଚାର ସେ ନିଶ୍ଚୟ କରିବେ, ନିଶ୍ଚୟ କରିବେ ବାପି, ନିଶ୍ଚୟ କରିବେ। ଆଜି ତୁ ଯେମିତି ମତେ କନ୍ଦଉଛୁ, ଦିନ ଆସିବ ତୁ ନିଶ୍ଚୟ କାନ୍ଦିବୁ, କାନ୍ଦିବୁ ବାପି, ନିଶ୍ଚୟ କାନ୍ଦିବୁ। ଆବେ, ତୋ ଆଖିର ଲୁହ ନୁହଁ ବେ, କେବଳ ଲହୁ ଝରିବ, ତୋ ଛାତିର ସବୁତକ କୋହ ଗୁଡାକ ବତାସ ହେଇ ବୋହିଯିବ।
ଓ ଲଳିଆ।
ଏଇ ଦେଖ ବାପି, ଆଜିଠାରୁ ଏ ଦ୍ରୌପଦୀ ତା କେଶକୁ ମୁକୁଳା କରି ରଖିଲା, ସେଇଦିନ ବାନ୍ଧିବ ଯୋଉଦିନ ତା ହାତରେ ଥିବ ତୋ ଛାତିର ସେଇ ଲାଲ ଟହ ଟହ ରକ୍ତ। ଏଇ ଦେଖ ବାପି, ଏ ଦ୍ରୌପଦୀ ତା କେଶକୁ
ଚଣ୍ଡମୁଣ୍ଡ ବିନାଶିନୀ, ଡମ୍ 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 ଡମ୍ବରୁବାଦିନୀ, ଦଣ୍ଡ ତ୍ରିଶୂଳଧାରିଣୀ, ଚାମୁଣ୍ଡା ମୁକ୍ତକେଶିନୀ, ଚାମୁଣ୍ଡା ମୁକ୍ତକେଶିନୀ।
ଓ ଲଳିଆ, ହେଲେ ଶୁଣ, ସେ ସୁଯୋଗ ତୁ ପାଇବୁନି ହାରାମଜାଦି। ଗଲାବେଳେ ତୋତେ କିଛି ପାଉଣା ନଦେଲେ ତୋ ମନଟା ଦୁଃଖ ହବ ନା।
ମାନେ
ସେଥିପାଇଁ ରାହୁ କେତୁକୁ କହିଦେଇଛି, ତୋର ସେ ଭଙ୍ଗା ଚାଳିଆ ଘରଟାକୁ ନିଆଁ ଲଗାଇ ପୋଡ଼ିଦେବେ।
ମୁଁ ତତେ ଛାଡ଼ିବିନି, ମାରିଦେବି ତତେ, ମାରିଦେବି।
ସରିଗଲା।
କଣ ହେଇଛି ମୋହନ?
ବ୍ରହ୍ମପୁର ଜେଲକୁ ଯିବା ବାଟରେ ସେ ଗାଡ଼ି ଉପରେ ହଠାତ୍ ବୋମିଂ ହେଲା, ଆଉ ସେ ଗାଡ଼ିରେ ଯାଉଥିବା ସମସ୍ତ କଏଦୀ ସହ ଆମ ରାଜା ଭାଇ ବି।
କଣ ହେଇଛି ମୋହନ? ତମେ କିଛି କହୁନ କଣ ପାଇଁ? ଆରେ କୁହ କଣ ହେଇଛି? ଆରେ ଏ ଲୋକମାନେ କୁଆଡ଼େ ଆସୁଛନ୍ତି? କଣ ହେଇଛି? ତମେ କିଛି କହୁନ କଣ ପାଇଁ?
ଘର ତ।
ହଁ,
ମୋହନ, ଆରେ ତମେ ଚୁପ ହେଇକି ଛିଡ଼ା ହେଇଛ କଣ ପାଇଁ? ସେମାନେ ଏଠି କଣ ରଖିଦେଇକି ଗଲେ? ତମେ କିଛି କହୁନ କଣ ପାଇଁ? କୁହ ମୋହନ, ଏସବୁ କଣ?
ମୁଁ କିଛି କହିପାରିବିନି ଭାଉଜ, ମୁଁ କିଛି କହିପାରିବିନି।
ହଁ ମୋହନ, ତମକୁ ପରା ମୁଁ ପଚାରୁଛି, କୁହ ଏସବୁ କଣ ମୋହନ, ଏସବୁ କଣ?
ମୋତେ ବାଧ୍ୟ କରନ୍ତୁନି ଭାଉଜ, ମୁଁ କିଛି କହିପାରିବିନି।
ତମେ କହୁକୁ ସତ କହିବାକୁ ହବ ମୋହନ, ତମକୁ ତମ ଭାଉଜର ନିୟମ।
ଭାଇ ମରିଯାଇ।
ଆରେ ଆଖି ଖୋଲ, ଆରେ ଦେଖ, ତମକୁ ତମ ରାଣୀ ଡାକୁଛି। ନାଇଁ, ତମେ ମତେ ଛାଡ଼ିକି ଜମାରୁ ଯାଇପାରିବନି, ଜମା ମୋ ସହିତ ଏମିତି ବେଇମାନ କାମ କରିବନି। ଆରେ ଉଠ, ଥରେ ମତେ ରାଣୀ ବୋଲି ଡାକି ଦିଅ। ଆରେ ମୁଁ ତମକୁ ଛାଡ଼ି ବଞ୍ଚେଇ ପାରିବିନି। ଆରେ ଆଖି ଖୋଲ।
ରାଜା ଭାଇ, ଆରେ ଉଠ ଉଠ, ମୁଁ ପରା ତୋ ମୋହନ ଡାକୁଛି, ଉଠ। ତୁ ପରା କହୁଥିଲୁ ତୋର କେହି ନଥିଲେ ଏଇ ରାଜା ଭାଇ ଅଛି। ଆଜି ତୁ ହେଲେ ମତେ ଛାଡ଼ି ଚାଲିଗଲୁ ରାଜା ଭାଇ, ମତେ ଛାଡ଼ି ଚାଲିଗଲୁ।
ଏ ମୋହନ, ଆରେ ଜମାରୁ ଡାକନି, ଜମାରୁ ତମ ଭାଇକୁ ଆଉ ଡାକନି, ସେ ଜମାରୁ ଉଠିବେନି। କାହିଁକି ନା ସେ ପରା ନିଦରେ ଶୋଇ ଯାଇଛନ୍ତି, ଜମା ଉଠିବେନି ସେ, ଜମା ମୋ ଡାକ ଶୁଣିବେନି। ତାହେଲେ ଏ ଶଙ୍ଖା ସିନ୍ଦୁର ମୁଁ କାହା ପାଇଁ ପିନ୍ଧିବି? କଣ ପାଇଁ ପିନ୍ଧିବି? ଦରକାର ନାହିଁ ମୋର ଏ ଶଙ୍ଖା ସିନ୍ଦୁର। ଆରେ ଦରକାର ନାହିଁ, ଆରେ ଦରକାର।
ତମେ ସେ ଭୁଲ କର ନା ଭାଉଜ। ରାମ ପରି ଭାଇ ସିନା ଆମକୁ ଛାଡ଼ି ଚାଲିଗଲା, ହେଲେ ଏଇ ଲକ୍ଷ୍ମଣ ପରା ବଞ୍ଚିଛି। ତମ ନିଜ ହାତରେ ନିଜ ଶଙ୍ଖା ଭାଙ୍ଗିଲେ ମୁଁ ସହିପାରିବିନି ଭାଉଜ। ହେଲେ ମତେ ଏତିକି ଆଶୀର୍ବାଦ କର ଭାଉଜ, ଏ ଲକ୍ଷ୍ମଣ ଆଜି ତା ସୀତା ମାକୁ ବିଧବା।
ତ
ଏଇଟା ହଉଛି ଠିକ ସମୟ। ଏଇ ସମୟରେ ପିଲା ଦିଟାକୁ ଉଠେଇ ନବା।
ଏଇ ମୌକାରେ ନିଆଁ ଲଗାଇଦେଲେ ଜଣ ପୁରା ଖତମ ହେଇଯିବ।
ଆବେ ଚାଲ ବେ।
ନିଆଁ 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 ନିଆଁ! ଆରେ ରାଜା ଘରେ ନିଆଁ ଲାଗିଗଲା ରେ! ଆରେ ଭାଇ, କିଏ କୋଉଠି ଅଛ? ରାଜା ଘରଟା ଜଳିଗଲା ରେ! ଏ ଦୀପୁ, ଏ ବାବୁ, ପପିନା,
ମୋ ଘର ଭିତରେ ନିଆଁ ଲାଗିଗଲା। ସେ ଘର ଭିତରେ ମୋ ପିଲାମାନେ ଅଛନ୍ତି, ମୋ ଠାକୁର ଅଛି। ମୌନ,
ଭାଉଜ,
ଛାଡ଼ ମୌନ, ତମେ ମତେ ଛାଡ଼ି ଦିଅ, ଛାଡ଼ି ଦିଅ କହୁଛି। ହେ, ପାଟି କରନି। ଆରେ ପାଟି କରନି, ପାଟି କରନି, ପାଟି କରନି, ଏ ଜମାରୁ ପାଟି କରନି।
ଭାଉଜ, ଭାଉଜ,
ଏ ଚୁପ୍ କର। ଏ ତତେ କଣ ଦେଖାଯାଉନି? ହଁ, ଦେଖାଯାଉନି ତତେ? ମୋ ଭାଇ ଚଢ଼େଇ ମାନେ ପରା ଶୋଇଛନ୍ତି। ଏଇ ତୁ ପାଟି କଲେ, ତୁ ପାଟି କଲେ ନା ମୋ ଭାଇ ଚଢ଼େଇ ମାନେ ଉଠିଯିବେ। ଏଇ ସେମାନେ ଯଦି ନିଦରୁ ଉଠିଯିବେ ନା, ମତେ ଖାଇବାକୁ ମାଗିବେ। ମୁଁ କୋଉଠୁ ଆଣିକି ଦେବି ତାଙ୍କୁ ଖାଇବାକୁ? ହଁ, ମୋ ପାଖେ ତ କିଛି ନାହିଁ, ମୁଁ ତାକୁ କ'ଣ ଖାଇବାକୁ ଦେବି? ସେଥିପାଇଁ ଜମାରୁ ପାଟି କରନା, ପାଟି କରନା କହୁଛି। ଆବେ ଯା,
ଭାଉଜ, ହେ ଭଗବାନ, ତମେ କଣ ପାଗଳ ହେଇଗଲ?
ଏ ଚୁପ୍ କର। ଏ ଭାଇ ଚଢ଼େଇ, ଆରେ ଭାଇ ଚଢ଼େଇ, ତମ ମା ଆଜି ତମକୁ ଗୀତ ଗାଇ ଶୁଆଇ ଦବ। ତୋରେ ଭାଇଆ ଗୀତ ଗାଇ ଶୁଆଇ ଦବ।
ଧୁରି ବାଇଆ ଧୋ, ଧୁରି ବାଇଆ ଧୋ, ଧୁରି ବାଇଆ ଧୋ, ଧୁରି ବାଇଆ ଧୋ।
କିଏ ତୁ? ଆ ନାଇଁ ନାଇଁ, କିଏ ତୁ? କିଏ ତୁ? କିଏ ତୁ? କିଏ? ଓ ଏ ମନେ ପଡ଼ିଗଲା, ମନେ ପଡ଼ିଗଲା। ଏଇ ତୁ ଲକ୍ଷ୍ମଣ ନା? ଓହୋ, ତୁ ହଉଛୁ ଲକ୍ଷ୍ମଣ। ହେଲେ ମୁଁ ନା, ମୁଁ ସୀତା ନୁହଁ, ସୀତା ନୁହଁ, ସୀତା ନୁହଁ। ଏଇ ଏଇ ତୁ ରାମଙ୍କ କଥାରେ ସୀତାଙ୍କୁ ଅସତୀ କହିବୁ ନା? ହଁ, ସୀତାଙ୍କୁ ନେଇ ସେ ଅଗନା ଅଗନି ବନସ୍ତରେ ଛାଡ଼ି ନେଇ ଆସିବୁ ନା?
ଭାଉଜ,
ଏ ନାଇଁ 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 ନାଇଁ, ସେମିତି ଜମା କରନା, ଜମା କରନା କହୁଛି ସେମିତି।
ଭାଉଜ,
ଏ ଚୁପ୍ ହେଇକି ଛିଡ଼ା ହେଇଛୁ କଣ ପାଇଁ? କାନ ଧର, କାନ ଧର କହୁଛି। ଆବେ କାନ ଧର।
ଭାଉଜ,
ଏ କାନ ଧରିଲା, କାନ ଧରିଲା। ଏ ଆରେ ଠିଆ ହେଇଛୁ କଣ?
ବସ୍ ଉଠ, ଆରେ ବସ୍ ଉଠ, ଆରେ ବସ୍ ଉଠ କହୁଛି। ଏ ବସ୍ ଉଠେଇଲା, ବସ୍ ଉଠେଇଲା, ବସ୍ ଉଠେଇଲା। ଏଇ କ୍ୟା କହୁଛି? ଏଇ କହ, ଆରେ କହ କହୁଛି। ଏମିତି ଭୁଲ ଜୀବନରେ କେବେ ହବନି। ଆରେ କହ କହୁଛି, ଆରେ କହ।
ଏମିତି ଭୁଲ ଜୀବନରେ କେବେ ହବନି।
ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିଛ କୋଉଠି କାହିଁ ଏମିତି ସ୍ନେହ ସମ୍ପର୍କ। ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିଛ କୋଉଠି କାହିଁ ଏମିତି ସ୍ନେହ ସମ୍ପର୍କ। ମଣିଷ ବୁଝେ ନା ମଣିଷର କଥା, ସତ ହୁଇ ମିଛ ହୃଦୟର କଥା। ଆଖିରେ ଲୁହ ସରେନି, ଏମିତି ଭୁଲ କେବେ ହବନି, କେବେ ହବନି, ଏମିତି ଭୁଲ କେବେ ହବନି, କେବେ ହବନି। ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ଜିତିବ, କିଏ ସେ ହାରିବ, ଦେଖିବ ବୋଲି ଆଖି। ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ଜିତିବ, କିଏ ସେ ହାରିବ, ଦେଖିବ ବୋଲି ସେ ଆଖି। ଗଣିତ କଷିଲେ ମିଳୁନି ହିସାବ, କୋଉ ନିକିତିରେ କହ ତଉଲିବ, ସମୟ କିଛି ଶୁଣେନି। ଏମିତି ଭୁଲ କେବେ ହବନି, କେବେ ହବନି, ଏମିତି ଭୁଲ କେବେ ହବନି, କେବେ ହବନି। କିଏ ବା ହସୁଛି, କିଏ କାନ୍ଦୁଛି, ଭାଙ୍ଗେ କା ସୁନା ସଂସାର। ମରଣଠୁ ଭାରି ଲାଗେ ଜୀବନ, କେବେ ତ ଲାଗେ ଅସାର।
କିଏ କାନ୍ଦୁଛି, ଭାଙ୍ଗେ ସୁନା ସଂସାର। ମରଣଠୁ ଭାରି ଲାଗେ ଜୀବନ, ପଦତ ଲାଗେ ଅସାର। ବିଶ୍ୱାସକୁ ଆଜି ନାହିଁ ରେ ବିଶ୍ୱାସ, ଅମୃତ କା ପାଇଁ ପାଲଟେ ରେ ବିଷ। ତଥାପି ମନ ମାନେ ଏମିତି ଭୁଲ କେବେ ହବନି, କେବେ ହବନି, ଏମିତି ଭୁଲ କେବେ ହବନି, କେବେ ହବନି। ସତର ସୂରୁଜ ଲୁଚିଲା ଆଜି ମିଛର ବାଦଲ ତଳେ, ମନର କଥାକୁ ହୁଏ ନା ବୁଝି, ଲୁହର ଝରଣା ଝରେ। ସତର ସୂରୁଜ ଲୁଚିଲା ଆଜି ମିଛର ବାଦଲ ତଳେ, ମନର କଥାକୁ ହୁଏ ନା ବୁଝି, ଲୁହର ଝରଣା ଝରେ। ମରଣଠୁ ଭାରି ଲାଗୁଛି ଜୀବନ, କିଏ ବା ବୁଝିବ ମଣିଷର ମନ, ତଥାପି ବୁଝି ହୁଏ ଏମିତି ଭୁଲ କେବେ ହବନି, କେବେ ହବନି, ଏମିତି ଭୁଲ କେବେ ହବନି, କେବେ ହବନି। ଆ ଆ ଆ ସମୟ ସୁଅର ଭଉଁରୀରେ ପଡ଼ି ମଣିଷ ଖୋଜୁଛି କୂଳ, ଏ କୂଳେ ମମତା ସେ କୂଳରେ ମାୟା, ମଝିରେ ମିଳେ ନା ଥଳ। ସମୟ ସୁଅର ଭଉଁରୀରେ ପଡ଼ି ମଣିଷ ଖୋଜୁଛି କୂଳ, ଏ କୂଳେ ମମତା ସେ କୂଳରେ ମାୟା, ମଝିରେ ମିଳେ ନା ଥଳ। ରାହା ମିଳୁନି କି ସାହା ମିଳୁନାହିଁ, ଆଜି ମରୁବାଲି କାଲି ଭରା ନଈ, ଆଖିରୁ ଲୁହ ସରେ। ଏମିତି ଭୁଲ କେବେ ହବନି, କେବେ ହବନି, ଏମିତି ଭୁଲ କେବେ ହବନି, କେବେ ହବନି।
ଡୋରିରେ ବାନ୍ଧିଲେ ରାକ୍ଷୀ, ଡୋରିଟି ବନ୍ଧନ ନୂଆ। କେମିତି ସ୍ନେହ ମମତା ଇଏ ଲାଗୁଛି କାହାଣୀ ନୂଆ। ସମୟ ଡୋରିରେ ବାନ୍ଧିଲେ ରାକ୍ଷୀ, ପରିଟି ବନ୍ଧନ ନୂଆ। କେମିତି ସ୍ନେହ ମମତା ଇଏ କାହାଣୀ ଲାଗୁଛି ନୂଆ। ଦରଦି ମନକୁ ଦୟାର ହୃଦୟ କେମିତି କାହାକୁ ପରଖିବ କହ, ବୁଝିବି ବୁଝି ହୁଏ। ଏମିତି ଭୁଲ କେବେ ହବନି, କେବେ ହବନି, ଏମିତି ଭୁଲ କେବେ ହବନି, କେବେ ହବନି, କେବେ ହବନି, କେବେ ହବନି, କେବେ ହବନି ନା କେବେ।
I love you Barsha, I love you.
ଆରେ ବାବା, ଛାଡ଼ ନା, ମତେ ଭାରି ଲାଜ ଲାଗୁଛି।
ଆଚ୍ଛା, ଏଇ ମିଛି ମିଛି ଲାଜ ତୁମକୁ କିଏ ଶିଖାଇଲା?
ତମେ ଯା ଭାରି।
ଏ ବର୍ଷା, ଏଇ ଦୁଷ୍ଟାମି ତ ମୁଁ ତମଠାରୁ ଶିଖିଛି।
ବାଦଲ।
ହଁ ବର୍ଷା, ତମେ ପ୍ରାୟ ବାଦଲ ଛାତିର ପହିଲି ଆଷାଢ଼ ପ୍ରଥମ ବର୍ଷ।
ହଁ ବାଦଲ, ତମେ ମୋ ବାଦଲ। ଆକାଶରେ ଏଇ ବାଦଲ ନଥିଲେ ଆଜି ଏ ବର୍ଷା ବି ନଥାନ୍ତା।
ହଁ ବର୍ଷା, ଆମେ ପ୍ରାୟ ନୂଆ କରି ପ୍ରେମର ଦୁନିଆରେ ପାଦ ଦେଇଛେ। ତମେ ପ୍ରାୟ ବାଦଲ ପ୍ରଥମ ପ୍ରେମ, ଆଉ ତୁମକୁ ନେଇ ମୁଁ ଲେଖିବି ମୋ ପ୍ରେମର କବିତା।
ଆଉ ସେଇ କବିତାରେ ଲାଲ ଟୁକୁଟୁକୁ ସାଧବ ବୋହୂଟେ ସାଜି ମେଘ ସବାରିରେ ତମରି କନ୍ୟା ସାଜି ଆସିବି।
ବର୍ଷା।
ବାଦଲ। ହେଲେ ବାଦଲ, ତମେ ମତେ ଠକିଦବନି ତ? ବାପା ମା ନଥିବା ଏ ଗରିବ ଝିଅଟା ରାଜା ପୁଅକୁ ନେଇ ସଂସାର କରିବା ସ୍ୱପ୍ନଟା ତା ସ୍ୱପ୍ନ ସ୍ୱପ୍ନରେ ରହିଯିବନି ତ? ନାଇଁ ବାଦଲ, ବରଂ ଭଲ ହବ ତମେ ମତେ ଭୁଲି ଯାଅ।
ନାଇଁ ନାଇଁ ବର୍ଷା, ଭଲ ପାଇବାର ମାନେ କଣ ଭୁଲିଯିବ? ତୁମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି ବର୍ଷା। ମୁଁ ମରିଯିବି ବର୍ଷା, ମରିଯିବି।
ବାଦଲ, ବାଦଲ।
ବର୍ଷା।
ଆରେ ବାବା, ଏମିତି ପାର୍କ ସାରା ବୁଲୁଥିବା ନା ନିରଳାରେ ବସି ଟିକେ ମଜା ନେବା?
ନା ବାବା ନା, 440 ଭୋଲ୍ଟେଜ ପାଖକୁ ଗଲେ କରେଣ୍ଟ ଖାଇବାର ଖୁବ୍ ସମ୍ଭାବନା ଅଛି।
ନାଇଁ ବିୟୁଟି, ତୁମେ ମୋ ପାଖରେ ଥିଲେ ସତେ ଯେମିତି ଲାଗେ ଏଇ ସାରା ଦୁନିଆଟା ମୋ ପାଖରେ ଅଛି। ହେଲେ ବିୟୁଟି, ତମେ କୋଉଠି ଆଉ ମୁଁ?
ଆରେ ବାବା, ତମେ ଏତେ ସିରିୟସ୍ ହେଇଯାଉଛ କାହିଁକି? ଭଲ ପାଇବାରେ ଜାତି ପ୍ରଥା କିଛି ନଥାଏ। ଆଉ ତା ଛଡ଼ା ତମେ କୋଉ କମ୍ କି? ଉତ୍କଳ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ ଆଉ ମଉସାଙ୍କର ସ୍ଥାବର ଅସ୍ଥାବରର ସମ୍ପତ୍ତି।
ତଥାପି ବିୟୁଟି, ବେଳେବେଳେ ଡର ଲାଗେ, ଯଦି କୌଣସି ଅଜାଣଶୁଣା ଆସି ଆମ ଏଇ ସମ୍ପର୍କ ସୂତାକ୍ଷକୁ ଅଡୁଆ କରିଦେବ। ସେଥିପାଇଁ ମୁଁ ଭାବୁଥିଲି ତମେ ମତେ ଭୁଲି ଯାଅ।
ନାଇଁ ପ୍ରୀତମ, ନାଇଁ, ତମେ କାନ୍ଦୁଛ ପ୍ରୀତମ, ତମେ କାନ୍ଦୁଛ।
ହଁ, ମୁଁ କାନ୍ଦୁଛି। ଆଜି ମୋର ହଜିଲା ଅତୀତ, ମୋ ବାପା ମା ଭାଇ ଭଉଣୀ ସମସ୍ତଙ୍କ କଥା ଗୋଟି ଗୋଟି କରି ମନେ ପଡି ଯାଉଛି। ସେଇ ହଜିଲା ସ୍ମୃତି ଗୁଡାକ ମୋ ମନ ଭିତରେ ଆଘାତ ସୃଷ୍ଟି କରି କହୁଛି, ଆରେ ଏ ପ୍ରୀତ, ତୁ କଣ ସବୁ ଭୁଲିଗଲୁ? ନାଇଁ ବାପା ନାଇଁ, ମୁଁ କିଛି ଭୁଲିନି। ତମର ସ୍ନେହ, ମାର ମମତା ଆଉ ଭାଇ ଭଉଣୀର ସେଇ ସ୍ନେହ ଭରା ଛବି ବହିର କବିତା, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ।
ନାଇଁ ପ୍ରୀତମ, ନାଇଁ, ନାଇଁ ପ୍ରୀତମ, ନାଇଁ। ତମର ହଜିଲା ଅତୀତ ତମେ ନିଶ୍ଚୟ ଫେରି ପାଇବ। ଏଥର ତମେ ଏକା ନୁହଁ, ତମ ସହିତ ମୁଁ ଅଛି।
ତମେ ସତ କହୁଛ ବିୟୁଟି?
ୟେସ୍।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ। ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ। ରାତି ଅଧରେ ମନେ ତ ହଜେ ତୋ ହସ ତୋ ଲାଜ ତୋ ଇଶାରା। ରାତି ଅଧରେ ମନେ ତ ହଜେ ତୋ ହସ ତୋ ଲାଜ ତୋ ଇଶାରା। ସବୁ ଋତୁ ଲାଗେ ଫଗୁଣ ଫଗୁଣ, ମୋ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ। କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ ଅଲଗା।
ବାଟ ମୋ ବାଟ ନୁହେଁ ଅଲଗା।
ଚାଲୁଥିବି ମୁଁ ତୋ ହାତ ଧରି, ତୋ ବାଟ ମୋ ବାଟ ନୁହେଁ ଅଲଗା।
ତୋ ପାଦ ପଡ଼େ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ। ତୋ ପାଦ ପଡ଼େ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ।